ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୁରୀକୁ ଜଗିବେ 70 ପ୍ଲାଟୁନ୍ ଫୋର୍ସ। 4 ଜଣ ଏସ୍ପି ର୍ୟାଙ୍କର କମାଣ୍ଡାଣ୍ଟ, 450 ଅଧିକାରୀ ମଧ୍ୟ ମୁତୟନ ହେବେ। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରାକୁ ନେଇ ଆଜି ପୋଲିସ ବିଭାଗ ପକ୍ଷରୁ ସୁରକ୍ଷା ସମୀକ୍ଷା ବୈଠକ ହୋଇଛି। କେନ୍ଦ୍ରାଞ୍ଚଳ ଆଇଜି ଏସ୍ ପ୍ରବୀଣ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଥିଲା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଓ ଟ୍ରାଫିକ୍ ସୁପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ପୁରୀର ସୁରକ୍ଷା ଦିଗରେ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଏସ୍ ପ୍ରବୀଣ କୁମାର।
ଆମର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆମର 4 ଏସ୍ପି ଏବଂ କମାଣ୍ଡାଣ୍ଟ, 450 ପାଖାପାଖି ଆମର ଅଫିସର୍ସ ଏବଂ 70 ପ୍ଲାଟୁନ୍ସ ଫୋର୍ସ ସହିତ ଆମର ବିସ୍ତୃତ ଆରେଞ୍ଜମେଣ୍ଟ ହେଇଛି ଏବଂ ଡିଟେଲଲି ଯେମିତି ଭକ୍ତମାନେ ସୁରୁଖୁରୁ ଭାବରେ ଆସିକି ତାଙ୍କର ଦର୍ଶନ କରିକି ଯାଇପାରିବେ, ତା ପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ପୁରା ପ୍ରସ୍ତୁତ ହେଇଛି। ଆମର ଟ୍ରାଫିକ୍ ବିଷୟରେ ବି ଆଲୋଚନା ହେଇଛି। ଆମର ଟ୍ରାଫିକ୍ ର ପାର୍କିଂ ପ୍ଲେସେସ୍ କୋଡ଼େ କୋଡ଼େ ହେବା ଏବଂ ତାଙ୍କର କ'ଣ ବ୍ୟବସ୍ଥା କରିବା, ତା ଉପରେ ବି ଆମର ଆରେଞ୍ଜମେଣ୍ଟ ହେଇଛି। ଏବଂ ଏବାର ଟ୍ରାଫିକକୁ ବି ଭଲ ଭାବରେ ନିୟନ୍ତ୍ରଣ କରିବା ପାଇଁ ଆମର CCTV cameras with artificial intelligence enabled CCTV cameras ମଧ୍ୟ ଆମେ ପ୍ଲାନ୍ କରିଛୁ। ଆମର କଣ୍ଟ୍ରୋଲ ରୁମ୍ ବି ତା ଅନୁସାରେ ଏବାର ଅପଗ୍ରେଡ୍ କରିଛୁ, ତାକି ଆମେ ଲୋକଙ୍କୁ ସେବା ଭଲ ଭାବରେ ଦେଇପାରିବୁ। ପୁରୀ ସିକ୍ୟୁରିଟି ଆମର ସବୁଠୁ ଗୁରୁ ଦାୟିତ୍ୱ, ତା ପାଇଁ ଆମର ପ୍ରପର ଆରେଞ୍ଜମେଣ୍ଟ ହେଇଛି। ଆପଣମାନେ ଜାଣିଥିବେ, କିଛି ଦିନ ତଲେ ଆମେ ଗୋଟେ ରକ୍ଷକ ଗାଡ଼ି ଏବଂ QRT ମଧ୍ୟ ଏଇଟା ରଖାହେଇଛି। ଏବଂ ତା ଛାଡ଼ିକି ବି ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମର ଡିଟେଲଲି ପ୍ଲାନ୍ କରାହେଇଛି। ଯେହେତୁ it is a confidential thing, ଆମେ ଆମର ସବୁ ପ୍ରସ୍ତୁତି ରେଡ଼ି ଅଛି।